ହେଲା ଯେ ଯେହେତୁ ସେମାନେ ଲୋକମାନଙ୍କ ଭିତରେ ସଚେତନତା ତିଆରି କରୁଛନ୍ତି ତଥା ଯେହେତୁ ଏକ ସାମାଜିକ ଚେତନାର କେନ୍ଦ୍ର ବିଦ୍ୟାଳୟ, ତେଣୁ ସାମାଜିକ ଚେତନାର କେନ୍ଦ୍ର ବିଦ୍ୟାଳୟ ହୋଇଥିବା କାରଣରୁ ଲୋକାଭିମୁଖୀ କରିବା ପାଇଁ, ଲୋକମାନଙ୍କ ମନରେ ସେଇ ଶଙ୍କାକୁ ଦୂରୀଭୂତ କରିବା ପାଇଁ ଏବଂ ଯୋଦ୍ଧା ହିସାବରେ ଯେହେତୁ ସେମାନେ ସମାଜରେ ସବୁ ଲୋକ, ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ଭିତରେ ସଚେତନତା ତିଆରି କରିବା ସହିତ ସାହସିକତା ଭରିଦେବା ପାଇଁ ଏ ପ୍ରକାର ସାମାଜିକ ଅନୁଷ୍ଠାନ ତରଫରୁ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଏ। ମାନନୀୟ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ତ୍ରିପାଠୀ, ମଣ୍ଡଳ ଶିକ୍ଷା ଅଧିକାରୀ, ନିଆଳି କଟକ, ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ର, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ, ମାନ୍ୟନୀୟ CDO ମହୋଦୟ, ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ, ସରପଞ୍ଚ, ନିଆଳି ଗ୍ରାମ ପଞ୍ଚାୟତ ନିଆଳି, ଆମର ମାନନୀୟ ଶ୍ରୀଯୁକ୍ତ ଧରଣୀଧର ଶତପଥୀ, ନିଆଳି ସଂକୁଳର ସଂକୁଳ ପ୍ରମୁଖ ଭାବେ ଉପସ୍ଥିତ ଥିଲେ। ଏଥିସହିତ ମାନନୀୟ ଶ୍ରୀଯୁକ୍ତ ପାବନୀ ବସ୍ତିଆ, ଯିଏକି ଜଣେ ଆଦର୍ଶ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ଦାୟିତ୍ୱ ନିର୍ବାହ କଲା ପରେ ପ୍ରକୃତି ମିତ୍ର ପୁରସ୍କାର ପାଇ ଗଳିକନ୍ଦି ପ୍ରତ୍ୟେକ ଜାଗାରେ ଲୋକମାନଙ୍କ ଭିତରେ ସେଇ ପ୍ରକୃତିର ପରିବେଶକୁ ତିଆରି କରିବା ପାଇଁ ସେମାନେ ଉପସ୍ଥିତ ରହି ଆମକୁ ପୂର୍ଣ୍ଣ ସହଯୋଗ ଉପସ୍ଥିତ ଥିଲେ। ଏଥିସହିତ ଆମର ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା, ଆମର ଗୁରୁଜୀ ଗୁରୁମା ସମସ୍ତେ ଏଠି ଉପସ୍ଥିତ ରହିଥିଲେ।
ରାଜ୍ୟ ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ଏ କରୋନାରୁ କବଳରୁ ଆମର ରାଜ୍ୟ, ଦେଶ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଯୋଜନାମାନ କରିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଆମର ତାଙ୍କରିମାନଙ୍କ ପରାମର୍ଶରେ ଆମେ ଯାହା କରିବା କଥା କରିଛୁ। ସେ ଆମରି ପରିଶ୍ରମ କାର୍ଯ୍ୟକୁ ଏ ଆହୁରି ଆମ ମନୋବଳକୁ ଆଗେଇବା ପାଇଁ ଶିଶୁ ମନ୍ଦିରର ଆଜି ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା, ଆମକୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯାଇଛି, ଯେଉଁଥିରେ ଆମର ମନୋବଳ ଆହୁରି ଉଚ୍ଚା ରହିବ। ଏ କରୋନାର ଲଢ଼େଇରେ ଆମକୁ ଆହୁରି ଅଧିକ ଭାବରେ ଜନସଚେତନତା ନିଶ୍ଚୟ ଜରୁରୀ। ଏଟା ବର୍ତ୍ତମାନ ତ ବହୁତ ବୃଦ୍ଧି ପାଉଛି, ଦିନକୁ ଦିନ ଏଇଟା ବଢ଼ିବାରେ ଲାଗିଛି। ଯାହାକି ଲୋକମାନଙ୍କ ଏତେ ସଚେତନତା ପରେ ବି ଲୋକମାନଙ୍କ ମଧ୍ୟରେ କେଉଁଠି କେମିତି ଟିକେ ନାକୁ ଭୁଲ ଭଟକା ରହିଯାଉଛି। ଆଗରେ ଯେତିକି ସଚେତନ ଥିଲେ, ଲୋକଙ୍କ ମଧ୍ୟରେ ସଚେତନତା ବହୁତ କମିଯାଇଛି। ଲୋକମାନେ ମାସ୍କ ବ୍ୟବହାର କରିବାକୁ ବହୁତ କୁଣ୍ଠିତ ହେଉଛନ୍ତି, କାରଣ କିଛି ବୁଝା ପଡ଼ୁନି। ସରକାରୀ କଳ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସୋଶାଲ ଡିଷ୍ଟାନ୍ସ, ମାସ୍କ ଆହୁରି କଡ଼ାକଡ଼ି ପାଳନ। କଟକ ଜିଲ୍ଲାକୁ ଯଦି ଆମେ ମାପକାଠି ଧରାଯାଏ, ଅନ୍ୟାନ୍ୟ ବ୍ଲକ ତୁଳନାରେ ନିଆଳି ସ୍ଥିତି ବର୍ତ୍ତମାନ ସୁଦ୍ଧା ବହୁତ ଭଲରେ ଅଛି। ଅନ୍ୟମାନଙ୍କରେ ଦିନକୁ 30-40 ପଜିଟିଭ୍ ବାହାରୁଥିଲା ବେଳେ ଏଠି ନଗଣ୍ୟ ସଂଖ୍ୟାରେ ଦୁଇ ଚାରିଟି ଏମିତି ପଜିଟିଭ୍ ବାହାରୁଛି।